ଆମ ହଷ୍ଟେଲ ଆମେ ପଖାଳ ଦିବସ କେମିତି ପାଳନ କଲୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ।
ତ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ? ତ ଆଜିର ବ୍ଲଗ୍ ବଢ଼ିଆ ହେବାକୁ ଯାଉଛି, କାହିଁକିନା ଆଜି ପଖାଳ ଦିବସ। ତ ମୋ ତରଫରୁ ସମସ୍ତଙ୍କ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣଙ୍କୁ ଦେଖାଉଛି ଆମେ ହଷ୍ଟେଲରେ କେମିତି କ'ଣ ପଖାଳ ଦିବସଟା ପାଳୁଛୁ। ତ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିବେ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଦେଖାଉଛି ଚାଲ। ସିଏ ରହିଲା ଆମର ଟୋଟାଲି ହଷ୍ଟେଲ ପିଲା, ମାନେ ତଳ ପିଲା। ଦେଖନ୍ତୁ, ଆମେ ମାନେ ଆମ ରୁମ୍ରେ ଏଠି ଚାଲିଛି ଆମ ଡେକୋରେସନ୍ ସବୁ, ଦେଖିପାରୁଥିବେ। ଆମର ରହିଲା ପିନାକୀ ବାବୁ, ଆକାଶ ବାବୁ, ପ୍ରକାଶ ବାବୁ, ସଞ୍ଜୟ, ଇନ୍ଦ୍ରା।
ତ ଆଉ କାହା ରୁମ୍ରେ ବେଶୀ ଜାଗା ନଥିଲା ବୋଲି ଆମ ରୁମ୍ରେ ଛୋଟ ମୋଟ ଆକାରରେ ବନଉଛୁ ଆମେ ପଖାଳ ଦିବସ। ଆକାଶ ଆମର କରିଥିଲା ବଡ଼ି, ତା ସାଙ୍ଗେ ଇନ୍ଦ୍ରା କାଟୁଥିଲା ପିଆଜ। ତ ଦେଖିବାକୁ ଗଲେ ପ୍ରାୟ ଅଧା ଅଧି କାମ ସରିଗଲାଣି, ଏବେ ଖାଲି କାମ ଖାଲି ଖାଇବା। ତ ଲାଷ୍ଟକୁ ଆମର ଆମ୍ବ କଟା କାମ ରହିଯାଇଥିଲା, ତାହା ବି ଆକାଶ ହାତରେ ସମ୍ପୂର୍ଣ୍ଣ ହେଇଥିଲା।
ସନ୍ଧ୍ୟାବେଳେ ସମସ୍ତ ପାଖରେ ପଖାଳ ଅଛି। ଇଏ ହେଲା ପିନାକୀର, ମୋର ସେୟାର କରି ଖାଉଛୁ। ଇଏ ଆକାଶର, ଆଉ ଗୋଟେ କାହାର ଖାଇବେ। ଏଠି ପ୍ରକାଶ ଭାଇ ଅଛି, ସଞ୍ଜୟ ଅଛି।
ତ ସେମାନେ ଯାହା କୁହ, ମଜା ପ୍ରବଳ ଆସୁଥିଲା। ତ ହଷ୍ଟେଲ ଲାଇଫରେ ବିତେଇଥିବା ସାଙ୍ଗମାନଙ୍କ ସାଙ୍ଗରେ ଏଇ ମୁହୂର୍ତ୍ତ ମୋ ସବୁଦିନ ପାଇଁ ମନେ ରହିବ। ତ ପୁଅ ପିଲାମାନେ ତ ସେୟାର କରିବାରେ ଏକ। ଏବେ କିଛି ସେଇଭଳିଆ ସିଚୁଏସନ ହେଇଥିଲା। ତ ସବୁ କିଛି ସରିଗଲା ବୋଲି ଲାଷ୍ଟ ଶୁଖିଲା ମ୍ୟାଗିରେ ମସଲା ପକେଇ ଖାଇଥିଲୁ ପଖାଳ। ତ ଏଇଭଳିଆ କିଏ କରୁଛ? ଯଦି କରୁଛ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା ବାକି ରହିଲା, ଆପଣଙ୍କ ପଖାଳ ଦିବସ କେମିତି ଗଲା, କମେଣ୍ଟରେ ନିଶ୍ଚୟ ଜଣେଇବେ।
ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।